କଳାହାଣ୍ଡି ଜିଲ୍ଲା ଜୟପାଟଣା ଚଞ୍ଚରାପଡ଼ାସ୍ଥିତ ଆଶାରାମଜୀ ବାପୁଙ୍କ ଆଶ୍ରମ ପରିସରରେ ବାପୁଙ୍କ 87ତମ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସାଧକ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଅବସରରେ ଭଗବାନଙ୍କ ନାମ ସଂକୀର୍ତ୍ତନ, ଜପ, ହୋମ ଓ ଭଣ୍ଡାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳର 150ରୁ ଅଧିକ ଦରିଦ୍ର ନାରାୟଣଙ୍କୁ ଜୋତା, ଚପଲ ଓ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଶ୍ରମ ପରିଚାଳକଙ୍କ ସହ ଯୋଗ ବେଦାନ୍ତ ସମିତିର ବହୁ ସଭ୍ୟ ଉପସ୍ଥିତ ରହି ସେବା କାର୍ଯ୍ୟ ତୁଲାଇଥିଲେ। ଏହି ଆଶ୍ରମ ଦୀର୍ଘ 20 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସେବା କାର୍ଯ୍ୟ କରିଆସୁଛି। ପ୍ରତି ମାସ ପୂର୍ଣ୍ଣିମା, ଅମାବାସ୍ୟା ଓ ବିଭିନ୍ନ ପର୍ବପର୍ବାଣୀରେ ଆଶ୍ରମରେ ପୂଜା ଓ ହୋମଯଜ୍ଞର ଆୟୋଜନ ସହ ଦରିଦ୍ର ନାରାୟଣମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।